ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବାଂଲାଦେଶରେ ଶାସନ ପରିବର୍ତ୍ତନ ପରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଛି। ସେଠାରେ ଲଗାତାର ହିନ୍ଦୁ ଓ ସେମାନଙ୍କ ମନ୍ଦିର ଉପରେ ଆକ୍ରମଣ ହେଉଛି। ସେଠାରେ ଜାରି ପରିସ୍ଥିତିର ପ୍ରସଙ୍ଗ ଭାରତର ଲୋକସଭାରେ ଚର୍ଚ୍ଚା ହୋଇଛି। ସଂସଦର ଶୀତକାଳୀନ ଅଧିବେଶନରେ ହାଇଦ୍ରାବାଦ ଲୋକସଭା ସାଂସଦ ଅସଦୁଦ୍ଦିନ ଓବେସୀ ବାଂଲାଦେଶୀ ହିନ୍ଦୁଙ୍କ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏଆଇଏମ୍ଆଇଏମ୍ ନେତା ସଂସଦରେ ସରକାରଙ୍କୁ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ସମୁଦାୟର ସୁରକ୍ଷା ଲାଗି ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହା ଉପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜବାବ ରଖି ବାଂଲାଦେଶର ପରିସ୍ଥିତିକୁ ଚିନ୍ତାଜନକ ବୋଲି କହିଛନ୍ତି। ସେଠାରେ ସଂଖ୍ୟାଲଘୁଙ୍କ ଉପରେ ଲଗାତାର ଆକ୍ରମଣ ହେଉଛି। ଆମେ ଆଶା କରୁଛୁ ବାଂଲାଦେଶ ଏପରି କୌଣସି ପଦକ୍ଷେପ ନେବ ଯାହାଦ୍ୱାରା ସେଠାକାର ସଂଖ୍ୟାଲଘୁ ସୁରକ୍ଷିତ ରହିପାରିବେ। ବିଦେଶ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବାଂଲାଦେଶ ସହିତ ବିକାଶ ପ୍ରକଳ୍ପର ଭଲ ଇତିହାସ ରହିଛି। ଏଣୁ ଆମେ ଆଶା କରୁଛୁ ସେଠାରେ ନୂଆ ପ୍ରଶାସନ ଆସିବା ପରେ ପାରସ୍ପରିକ ସମ୍ମାନ ଓ ଲାଭକାରୀ ସମ୍ପର୍କ ଜାରି ରହିବ। ଓବେସୀ ତାଙ୍କ ପ୍ରଶ୍ନରେ ନେପାଳରେ ଭାରତୀୟ କ୍ଷେତ୍ରକୁ ଦର୍ଶାଉଥିବା କରେନ୍ସି ନୋଟ୍ର ମୁଦ୍ରଣ, ମିଆଁମାରରୁ ଭାରତ ଆସୁଥିବା ଔଷଧ, ବାଂଲାଦେଶରେ ହିନ୍ଦୁ ଓ ମନ୍ଦିରଙ୍କ ସୁରକ୍ଷା ଓ ପାୱାରଲୁମ୍ରେ ବାଂଲାଦେଶ ଦ୍ୱାରା କପଡ଼ା ଡମ୍ପ କରାଯିବାର ପ୍ରଭାବ ସମ୍ପର୍କରେ ସରକାରଙ୍କୁ ଜବାବ ମାଗିଥିଲେ। ତେବେ ନେପାଳ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ବିଦେଶ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ନିଜର ସୀମାକୁ ନେଇ ଭାରତ ସ୍ଥିତି ପୁରା ସ୍ପଷ୍ଟ। ହେଲେ ଆମ ପଡ଼ୋଶୀମାନେ ଆଶା କରୁଛନ୍ତି ଭାରତ କିଛି କରି ନିଜର ନୀତି ବଦଳାଇ ଦେବ। ତେବେ ସେମାନେ ବୁଝିନେବା ଉଚିତ ଯେ ଏପରି ହେବ ନାହିଁ। ସେହିପରି ମିଆଁମାର ସମ୍ପର୍କରେ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ସେଠାରେ ଅଶାନ୍ତ ସ୍ଥିତି ଯୋଗୁଁ ସେମାନଙ୍କ ସହ ଖୋଲା ବ୍ୟବସ୍ଥା ନୀତିକୁ ସମୀକ୍ଷା କରିବାକୁ ପଡ଼ିବ। ସେହିପରି ପାକିସ୍ତାନ ସମ୍ପର୍କିତ ପ୍ରଶ୍ନର ଜବାବରେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ସହିତ ଭାରତ ଆତଙ୍କବାଦ ମୁକ୍ତ ସମ୍ପର୍କ ଚାହୁଁଛି। ଏଣୁ ବଲ୍ ଏବେ ଇସଲାମାବାଦ ପଟେ ରହିଛି। ସେ କହିଛନ୍ତି ଯେ ଆମେ ଶାନ୍ତି ଚାହୁଁଛେ, ଆମେ ପାକିସ୍ତାନ ସହିତ ମଧ୍ୟ ଭଲ ସମ୍ପର୍କ ଚାହୁଁଛେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।